ତେଣୁ ଯେତେବେଳେ ସୁଗ୍ରୀବ ପରମ ମିତ୍ର ହେଇକି ଭୟ କରିଲେ, ରାବଣ କେତେ ବଳବାନ ଥିଲା, କେତେ ଶକ୍ତି ମଧ୍ୟ ଥିଲା, ଯୋଉଠି ସ୍ୱୟଂ ପରମ ମିତ୍ର ହେଇକି ସୁଗ୍ରୀବ ଭୟ କରିଦେଲେ ରାବଣ କବଳରୁ ଜାନକୀ ମାଙ୍କୁ ରକ୍ଷା କରିପାରିଲେ। କିନ୍ତୁ ଗିଧରାଜ ଜଟାୟୁ ଅଧମ ପକ୍ଷୀ ହେଲେ ବି ମନେ ମନେ ସେଦିନ ଜଟାୟୁ କହିଛି, ପ୍ରଭୁ ମୁଁ ମରିବି ଜାଣିଛି, କିନ୍ତୁ ତୋ ସେବା କରିକି ଯଦି ମରିଯିବି ତାହେଲେ ଲାଭ ଅଛି ମରିବା? ମରିବି ତ ଜାଣିଛି ପ୍ରଭୁ, ରାବଣ ଠାରୁ ବଳବାନ ଜଗତରେ କେହି ନାହାନ୍ତି ଏକଥା ବି ଜାଣିଛି, କିନ୍ତୁ ପ୍ରଭୁ ଚେଷ୍ଟା ତ କରିବି, ପ୍ରଭୁ ଚେଷ୍ଟା କରିବି କାଳେ ମୋ ମାଙ୍କୁ ରକ୍ଷା କରିପାରିବି। ରାମଚରିତ ମାନସ ପ୍ରମାଣ ଦେଲେ, ରାବଣକୁ ଏମିତି ଗୋଟିଏ ମୁଠା ମାରିଥିଲେ ପ୍ରଥମ ଜଟାୟୁ, ବେହସ ହେଇକି ପଡ଼ିଲା ରାବଣ, ଏତେ ବଳବାନ। ଜାନକୀ ମାଙ୍କୁ ଛଡ଼େଇ ଆଣି ନିଜେ ଜଟାୟୁ ଏକ ପାର୍ଶ୍ୱରେ ବସେଇ ଦେଲା ପୁଷ୍ପକ ଯାନରେ, କହିଲେ ମା ବସ। ଏତେ ବଳବାନ ରାବଣକୁ ଚେଷ୍ଟା କଲା, ଚାହିଁଥିଲେ ଜଟାୟୁ ତାର ବଡ଼ ବଡ଼ ନଖରେ ଚାହିଁଥିଲେ ମଧ୍ୟ ରାବଣକୁ ସେଦିନ ମାରି ପାରିଥାନ୍ତା, କିନ୍ତୁ ଯଦି ରାବଣକୁ ମାରି ଦେଇଥାନ୍ତେ ତାହେଲେ ପ୍ରଭୁ ଦର୍ଶନ ପାଇପାରିନଥାନ୍ତେ, ଜୀବନଟା ଅଧୁରା ରହିଯାଇଥାନ୍ତା। ଭକ୍ତିକୁ ଦର୍ଶନ କଲେ, ଯଦି ସେଦିନ ରାବଣକୁ ମାରି ଦେଇଥାନ୍ତେ ତାହେଲେ ଭଗବାନଙ୍କ କୋଳରେ ଜଟାୟୁ ମରିନଥାନ୍ତେ। କହିଲେ ଭକ୍ତି ତ ପାଇଗଲି, ତାହେଲେ ଭଗବତ ଦର୍ଶନର କୃପା ତ ଟିକେ ପାଇବା ଆବଶ୍ୟକ। ତେଣୁ ଜଟାୟୁ ଆଜି ମଣିମାର କୋଳରେ ବସିକି ମଥାକୁ ଦେଇ ମଣିମାକୁ କହୁଛି, ଠାକୁର ଆଉ ଯୋଉ କ୍ଷଣକ ନିଶ୍ୱାସ ଅଛି ଆପଣ ମାରିବାକୁ ଆସିଛନ୍ତି ନା ତାରିବାକୁ ଆସିଛନ୍ତି? ଭଗବାନ କହିଲେ ଜଟାୟୁଜୀ, ଜଟାୟୁ କହିଲେ ପ୍ରଭୁ ଗୋଟିଏ କଥା କହିବି ଦେବେ ଆପଣ ନା? ମା କଣ ମାଗୁଛୁ? ଦେହାନ୍ତ କାଲେ ତୁମ ସାମନେ ହୁଁ ବଂଶୀ ବଜାତେ ମନ କୋ ଲଭାତେ, ଏହି ଗୀତି ଗାତେ ତନ ନାଥ ତ୍ୟାଗୋ ଗୋବିନ୍ଦ ଦାମୋଦର ମାଧବେ। ଠାକୁର କୃପା ତ କରିଦେଲେଣି ଆପଣଙ୍କ ଆଗରେ ମରିବାର ସୌଭାଗ୍ୟ, ଆଉ ଗୋଟିଏ କୃପା ପ୍ରଭୁ କରନ୍ତୁ ନା। କଣ ସେ କୃପା? ନା ସତ କହୁଛନ୍ତି, ଯାହା କରିବେ ଯାହା କହିବେ ମାନିବେ ନା କହିବେ ନା? ମତେ ଥରେ ବାପା ବୋଲି ଟିକେ ଡାକିଦିଅ, ଆଉ କିଛି ଦରକାର ନାହିଁ, ମତେ ବାପା ବୋଲି ଡାକିଦିଅ। ଭଗବାନ ନିଜେ ମୁଖାଗ୍ନି ଦେଇଦେଲେ ମଧ୍ୟ ଜଟାୟୁ। ଯଦି ପୁଅ ନ ହେଇଥାନ୍ତେ କେବେ ପ୍ରଭୁ କେବେ ମୁଖାଗ୍ନି ଦେଇଥାନ୍ତେ ବାବା? ଆମିଷାସୀ ପ୍ରାଣୀ, ଅଧମ ପକ୍ଷୀ, ଆମିଷ ଭୋଗୀ। ଜଟାୟୁ କହିଲେ ମତେ ବାପା ବୋଲି ଡାକିଦିଅ। ଭଗବାନଙ୍କ ଆଖିରେ ଲୁହ ଆସିଗଲା। ସାନ ଠାକୁର କହିଲେ ଭାଇ ଏଟାକୁ କାହିଁକି ଆପଣ ବାପା ବୋଲି ଡାକିବେ? ପ୍ରଭୁ କହିଲେ ରହ, ଆ ଭିତରେ କିଛି ନା କିଛି ଗୋଟିଏ ରହସ୍ୟ ବଞ୍ଚିକି ରହିଛି, ଲୁଚିକି ରହିଛି, କହ। ଭଗବାନ କହିଲେ ଠିକ ଅଛି ପିତାଶ୍ରୀ, ଏବେ ତ କୁହନ୍ତୁ କାହିଁକି ମୁଁ ଆପଣଙ୍କୁ ବାପା ବୋଲି ଡାକିବି? ସେଦିନ ରାଜା ଦଶରଥଙ୍କୁ ଜଣା ପଡ଼ିଗଲା 3 ଦିନ ଭିତରେ ସାରା ଅଯୋଧ୍ୟା ବନ୍ୟାଗ୍ରସ୍ତ ହେଇଯିବ, ବାତ୍ୟା ବନ୍ୟାରେ ଭରପୁରରେ କୁପ୍ରଭାବରେ ସାରା ଅଯୋଧ୍ୟା ଧ୍ୱଂସ ବିଧ୍ୱଂସ ହେଇଯିବ। ଶନି ମହାରାଜଙ୍କର କୁଦୃଷ୍ଟି ପଡ଼ିବ ସେଦିନ ଅଯୋଧ୍ୟାରେ। ଦଶରଥକୁ ଜଣା ପଡ଼ିଗଲା ବାବା। ଶନି ମହାରାଜଙ୍କ ପାଖରେ ପହଞ୍ଚିଲେ ରାଜା ଦଶରଥ, ନିବେଦନ କଲେ। ଶାସ୍ତ୍ର କହନ୍ତି ଶନି ମହାରାଜ ଯଦି ପ୍ରତ୍ୟକ୍ଷ କାହାକୁ ଚାହିଁଦେବେ ସେ ଭସ୍ମ ହେଇଯାଏ। ତେଣୁ ରାଜା ଦଶରଥ ଯେତେବେଳେ ପୁଷ୍ପକ ଯାନକୁ ନେଇ ଶନି ମହାରାଜଙ୍କ ସମ୍ମୁଖରେ ଠିଆ ହେଇଗଲେ, ନିବେଦନ କଲେ ମୋ ଅଯୋଧ୍ୟାକୁ ବିପଦରୁ ଆପଣ ହିଁ ଟଳିବେ କେବଳ। ଶନି ମହାରାଜ କହିଲେ ଠିକ ଅଛି ମହାରାଜ, ଯିଏ ଅଖିଳ ବ୍ରହ୍ମାଣ୍ଡର ନାୟକଙ୍କର ବାପା ସିଏ ପୁଣି ନିବେଦନ କରିବ, ମୁଁ ପୁଣି ରଖିବିନି? ରାଜା ଦଶରଥ କଥା ରକ୍ଷା କଲେ ସ୍ୱୟଂ ଶନି ମହାଦେବ। ଯେତେବେଳେ ଶନି ମହାରାଜଙ୍କୁ ଦର୍ଶନ କରି ରାଜା ଦଶରଥ ଅଯୋଧ୍ୟା ଅଭିମୁଖେ ଯାତ୍ରା କରୁଛନ୍ତି, ଶନି ମହାରାଜଙ୍କ ଇଚ୍ଛା ହେଲା, କହିଲେ ଯିଏ ଜଗତକୁ ତିଆରି କଲା ବାଲା ସେ ଜଗତକର୍ତ୍ତାର ଯିଏ ବାପା, ମୁଁ ବି ତାକୁ ଟିକେ ଦର୍ଶନ କରିବାକୁ ଅଛି। ଶନି ମହାରାଜ ଟିକେ କଣେଇକି ଚାହିଁ ଦେଇଛନ୍ତି ଖାଲି, ସେ ଭଙ୍ଗିମା ଠାଣିର ନଜରରେ ରାଜା ଦଶରଥଙ୍କର ପୁଷ୍ପକ ଯାନଟି ଧ୍ୱଂସ ବିଧ୍ୱଂସ ହେଇଗଲା। ଯେତେବେଳେ ଧ୍ୱଂସ ହେଇଗଲା ପୁଷ୍ପକ ଯାନଟି, ରାଜା ଦଶରଥ ଆକାଶ ମାର୍ଗରେ ବଞ୍ଚେଇବା ପାଇଁ କେହି ନାହାନ୍ତି। ରାଜା ପକ୍ଷୀରାଜ ଜଟାୟୁ ସେଦିନ ବିଶାଳ କାୟ ଡେଣାକୁ ପ୍ରସାରିତ କରି ରାଜା ଜଟାୟୁକୁ କୃପା କରି ବସେଇକି ସରଯୂ ନଦୀ କୂଳରେ ମଧ୍ୟ ପହଞ୍ଚେଇ ଦେଇଥିଲେ।
ସେଦିନ ରାଜା ଦଶରଥ କହିଥିଲେ, ମାଗ ମାଗ ବର ମତେ ଯାହା ମନୋରଥ ପୂର୍ଣ୍ଣ କରିବି ମୋ କହେ ଦଶରଥ। ହରି ବୋଲ, ହରି ବୋଲ। ମଣିମା, କଣ କହୁଛନ୍ତି ରାଜା ଦଶରଥ? କହିଲେ, ଜଟାୟୁ ମାଗ, ଯଦି କହିବ ତୁମକୁ ଅଯୋଧ୍ୟାର ରାଜପଦ ଦେଇଦେବି। ଜଟାୟୁ କହିଲେ, ଦରକାର ନାହିଁ ରାଜା। ଯଦି କହିବ ଅଯୋଧ୍ୟାରେ ଗୋଟିଏ ଦ୍ୱିତୀୟ ଏମିତି ଗୋଟିଏ ଘର କରିଦେବି ଇନ୍ଦ୍ର ନିବାସ ଭଳି ତମେ ରହିବ। କହିଲେ, ଆବଶ୍ୟକ ନାହିଁ ମୋର। କହିଲେ, କଣ ଦରକାର? ମାଗିଦେଲେ ସ୍ୱୟଂ ଜଟାୟୁ। ଶେଷ ବେଳେ ଦର୍ଶନ କରିବି ରଘୁନାଥ, ଦର୍ଶନ କରିବି ଖୋଲି କହୁଛି ମୁଁ ରାଜା, ଖୋଲି କହୁଛି ମୁଁ ରାଜା, ଏହି ମନୋରଥ, ଏହି ମନୋରଥ। ମହାପ୍ରଭୁ ଜୟ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି। ଜଟାୟୁ ମହାରାଜ କହିଲେ, ରାଜା, ଯଦି ମୁଁ ସାହାଯ୍ୟ କରିଛି ମୁଁ ଆପଣଙ୍କୁ ମାଗିବି, ଆପଣ କଣ ମନେ ମନେ ଦେଇଦେଉଛନ୍ତି? ନା କଣ ମାଗିବୁ? ନା ଶେଷ ସମୟରେ ଆପଣଙ୍କର ବଡ଼ ପୁଅ ରଘୁନାଥ ରାମ ମୋ ଶେଷ ସମୟରେ ମତେ ଟିକେ କୋଳରେ ଧରିଥିବ। ରାଜା ଦଶରଥଙ୍କ ଆଖିରେ ଲୁହ ଝରି ପଡ଼ିଲା। ଦଶରଥ କହିଲେ, ଜଟାୟୁରେ, ମୁଁ ଅଖିଳ ବ୍ରହ୍ମାଣ୍ଡର ନାୟକଙ୍କର ବାପ ହେଇଥାଇପାରେ, କିନ୍ତୁ ସିଏ ପୁଅ ହେଇକି ମତେ ବି ସେଇ କୃପା କରିପାରିଲା। ରାଜା ଦଶରଥ କହିଲେ, ମୋ ଜୀବନର ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ପୁଣ୍ୟକୁ ମୁଁ ତତେ ସମର୍ପିତ କରିଦେବି, ବରଂ ମୁଁ ମଲାବେଳେ ମୋ ପାଖରେ ଗୋଟେ ପୁଅ କେହି ନଥାନ୍ତୁ ଜଟାୟୁ, କିନ୍ତୁ ତୋ ଶେଷ ସମୟରେ ମୁଁ ଏତିକି ପ୍ରଭୁଙ୍କୁ ପ୍ରାର୍ଥନା କରିବି, ମୋ ରାମ ତୋ ପାଖରେ ଥିବ। ଆହା, ଯେ ଜଗତକର୍ତ୍ତାକୁ ବାପ ସ୍ୱରୂପରେ ପୁଅ ସ୍ୱରୂପରେ ଦର୍ଶନ କରିପାରିଲା, ଜଟାୟୁ ମହାରାଜ ଆଜି କହି ସେଇ କଥା କହୁଛନ୍ତି। କହିଲେ, ପ୍ରଭୁ ଆପଣ ଆସିବେ ବୋଲି ମୁଁ ଜାଣିଛି। ନା କେମିତି? ନା ଯଦି ପ୍ରଭୁ ଜାଣିନଥାନ୍ତି ତାହେଲେ ଏ ଚଉପାଇକି ଗୋସ୍ୱାମୀ ଲେଖିନଥାନ୍ତେ। କୋଉ ଚଉପାଇ? ଦରସ ଲାଗି ତବ ରାଖେ ପ୍ରାଣ, ଚଲନ ଚାହତା ଅବ କୃପା ନିଧାନ। ଆଉ ପ୍ରଭୁ ବଞ୍ଚିବାର ଇଚ୍ଛା ନାହିଁ, ଏବେ ମତେ ଚାଲିଯିବି। ନା କାହିଁକି? ନା ଯଦି ଆପଣଙ୍କୁ ଦେଖିବା ପୂର୍ବରୁ ମୁଁ ପାପ କରୁଥିଲି, ଆପଣ ଦେଖିଲା ପରେ ଇଏ ପାପ ସବୁ ବିନଷ୍ଟ ହେଇଗଲା। ଯଦି ଆପଣଙ୍କୁ ଦେଖିବା ପରେ ପୁଣି ପାପ କଲେ, ଲୋକ କହିବେ ଇଏ ରାମକୁ ଦେଖିବା ପରେ ପୁଣି ପାପ କରୁଛି, ତେଣୁ ପ୍ରଭୁ ମତେ ଏବେ ମାରିଦିଅ। ଜଟାୟୁ ଆଜି ପ୍ରଭୁର ସ୍ୱରୂପକୁ ଚାହିଁଛି। ଭଗବାନ କୃପା କରିଦେଲେ, ବାପା ବାପା ବୋଲି ଡାକିଦେଲେ ଯେତେବେଳେ ଜଟାୟୁକୁ, ଜଟାୟୁ କହିଲେ, ପ୍ରଭୁ ଏବେ ମୁଁ ଉଦ୍ଧାର ହେଇଗଲି। ଭଗବାନ କହିଲେ, ତୁମେ ସିନା ଉଦ୍ଧାର ହେଇଗଲ, କିନ୍ତୁ ନାରାୟଣ ସ୍ୱରୂପରେ ମୁଁ ବି ମୋ କର୍ତ୍ତବ୍ୟ କରିବି। ତେଣୁ ଗୀଧ ଦେହ ତଜି ଧରି ହରି ରୂପା। ରାମ ଗୀଧ ଦେହ ତଜି ଧରି ହରି ରୂପା, ଭୂଷଣ ବଗୁ।
ପୀତ ଅନୁପା। ବୋଲିଏ ଜଟାୟୁ ମହାରାଜ କି। ଭଗବାନ କହିଲେ, ନାରାୟଣ ସ୍ୱରୂପରେ ବି କୃପା କରିବି ତତେ। ନା କଣ କୃପା? ନା ଗିଧ ଦେହ ତଜି ଧରି ହରି ରୂପା, ଭୂଷଣ ବଗୁପଟ ପୀତ ଅନୁପା, ଭୂଷଣ ବଗୁପଟ ପୀତ ଅନୁପା। ଭଗବାନ କଣ କଲେ? ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରି ଆୟୁଧ ଦେଇଦେଲେ ଜଟାୟୁ। ବନମାଳ, ନାରାୟଣର ପ୍ରତ୍ୟେକ ସ୍ୱରୂପ ଜଟାୟୁକୁ ପ୍ରଭୁ ଦେଇଦେଲେ। ଜଟାୟୁ କହିଲେ, ପ୍ରଭୁ, ଏବେ ତ ମାରିଦିଅନ୍ତୁ। ପ୍ରଭୁ କହିଲେ, ମୁଁ ମାରିବି କଣ? ଏବେ ତୁ ଜଗତ ଜୀବକୁ ତୁ ନିଜେ ତାରିବୁ କି ମାରିବୁ, ତୋ ଦାୟିତ୍ୱ। ଗିଧ ଗୟଉ ହରି। ଭଗବାନଙ୍କ ଦରବାରରେ ବୈକୁଣ୍ଠରେ ଜଟାୟୁ ଗଲେ। ଏ ଭିତରେ କେବଳ ଗୋଟିଏ ପ୍ରଶ୍ନ ଆମକୁ ବାର ବାର ଦ୍ୱନ୍ଦ୍ୱରେ ପକେଇଦେବ। ଜଟାୟୁଟି ଗୋଟିଏ ଚୌପାଇ କହିଲା, ପ୍ରଭୁ ଦରସ ଲାଗି ତବ ରାଖେ ପ୍ରାଣ, ଚଲନ ଚହତବ କୃପା ନିଧାନ। ଭଗବାନ, ମୁଁ ଚାଲିଯିବାକୁ ଚାହୁଁଥିଲି, କିନ୍ତୁ ମୁଁ ଏ ପ୍ରାଣବାୟୁକୁ, ପ୍ରାଣ ପକ୍ଷୀକି ବାର ବାର ନିବେଦନ କରୁଥିଲି, ବାବୁରେ, ତୁ ଯାନି ମୋତେ ଛାଡ଼ିକି, କାରଣ ଆଉ କିଛି ସମୟ ବାକି ଅଛି। କାହିଁକି କଥା କହିଲି? ପ୍ରେମଭୂଷଣଜୀ ମହାରାଜଙ୍କର ଜଣେ ଶିଷ୍ୟ ମଧ୍ୟପ୍ରଦେଶ ରେଲୱେରେ ଚାକିରି କରିଥିଲେ, ଜବ୍ କରିଥିଲେ, ପାଇଲଟ ଜବ୍। ଜୀବନରେ ରାମ କିଏ, କୃଷ୍ଣ କିଏ ସେ ଜାଣିନଥିଲେ। ପୂଜ୍ୟ ରାଜନଜୀଙ୍କର କଥାରେ ମୁଁ ଏ କଥା ଶୁଣିଥିଲି। ପ୍ରେମଭୂଷଣଜୀ ମହାରାଜଙ୍କର ସୁପୁତ୍ର କୃପାପାତ୍ର ପୂଜ୍ୟ ରାଜନଜୀ ମହାରାଜଙ୍କର ମୁଖାରବିନ୍ଦରୁ। ପ୍ରେମଭୂଷଣଜୀ ମହାରାଜଙ୍କର ଜଣେ ପରମ ମିତ୍ର ଥିଲେ, ପରମ ମିତ୍ର, ବିଦ୍ୟାଳୟର ସ୍କୁଲ ବେଳର ସ୍କୁଲ ମେଟ୍ କହିଲେ ଅତ୍ୟୁକ୍ତି ହେବନି, ବାଲ୍ୟକାଳର ସଖା। କିନ୍ତୁ ସେ ପାଇଲଟରେ ସିନା ଜବ୍ କରିଥିଲେ, ବନ୍ଧୁ ବୋଲି ମାନୁଥିଲେ, କିନ୍ତୁ ରାମ କିଏ, କୃଷ୍ଣ କିଏ, ମୋ ସାଙ୍ଗ କିଏ ଗୋଟିଏ ପ୍ରବଚନ କରୁଛି, ସେ କଥାକୁ କେବେ ସମ୍ମାନ ଦେଉନଥିଲେ। କିନ୍ତୁ ପ୍ରେମଭୂଷଣଜୀ ମହାରାଜ କହନ୍ତି, ଏଲାହାବାଦର ମହାକୁମ୍ଭରେ ଯେତେବେଳେ କଥା ଚାଲିଥିଲା, ସେଦିନ ମୋ ପରମ ମିତ୍ର ଯିଏ ପାଇଲଟରେ ଜବ୍ କରିଛି, ପ୍ରାୟ ରାଜପାଲ ସିଂ କି କ'ଣ ଏମିତି ଗୋଟିଏ ନାଁ, ମନେ ପଡ଼ୁନି ଠିକରେ, ତ ସିଏ ଭାରି ଖୁସି ହେଇଗଲେ। ଆଉ ସରିବା ପରେ କଥା ମହାରାଜଜୀ କହୁଥିଲେ ଯେ ଯିଏ ରାମ କିଏ, କୃଷ୍ଣ କିଏ ଜାଣିନଥିଲେ, ସେ ମୋ କଥା ସରିବା ପରେ ସବୁ ଲୋକ, ସବୁ ଶ୍ରୋତା ଉଠିକି ପଳେଇଲେଣି, ସେ ଗୋଟିଏ ଲୋକ କେବଳ ବସିଛି। ପ୍ରେମଭୂଷଣଜୀ ମହାରାଜ କହିଲେ, ଆରେ ସାଙ୍ଗ, ତତେ ତ ପ୍ରବଚନ ଭଲ ଲାଗେନା, ସତ୍ସଙ୍ଗ ଭଲ ଲାଗେନା, ତୁ କଣ ଆଜି ଆଖି ବନ୍ଦ କରିକି ବସିଛୁ? ହାତ ଯୋଡ଼ିଦେଲେ, କହିଲେ, ବନ୍ଧୁ, ରାମ ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ସେଇ କେବଳ ଜାଣିଛି ଯେ ତାକୁ ପାନ କରୁଛି। ତ ସେଦିନ ପ୍ରେମଭୂଷଣଜୀ ମହାରାଜଙ୍କୁ ବନ୍ଧୁ କହିଲେ, ମିତ୍ର, ତୋ ପ୍ରବଚନ, ତୋ ସତ୍ସଙ୍ଗ ଶୁଣିଲା ପରେ ମତେ କେବଳ ଗୋଟିଏ ଦ୍ୱନ୍ଦ୍ୱ। ନା କ'ଣ? ମତେ ତ ରାମକୁ ଟିକେ ମତେ ଦେଇଦେ, ମୁଁ ଜୀବନ ସାରା ମୁଁ ରାମକୁ ଧରିକି ବଞ୍ଚିବି। ଏମିତି ରାମ ରଙ୍ଗ ଲାଗିଗଲା। ପ୍ରେମଭୂଷଣଜୀ ମହାରାଜ କ'ଣ କଲେ? ଗୋଟିଏ ରାମଙ୍କର ଫଟୋଟିଏ ଦେଇଦେଲେ, ମୂର୍ତ୍ତିଟିଏ। କହିଲେ, ନେ ନେ, ତୋ ଚାକିରି ତ ଅଛି, ତୁ କେତେବେଳେ ପୂଜା କରିବୁ? ନା ନିତ୍ୟ ମୁଁ ତାକୁ ପୂଜା କରିବି, ପ୍ରତିକ୍ଷଣ ପୂଜା କରିବି। ତ ଇଏ କ'ଣ କଲେ? ଯେତେବେଳେ ପାଇଲଟର ସିଟ୍ରେ ବସିଯିବେ, ନିଜ କାର୍ଯ୍ୟ କରିବା ପର୍ଯ୍ୟନ୍ତ ସବୁ ଠିକଠାକ, ମୁଣ୍ଡିଆଟେ ମାରିବେ, ରଘୁନାଥ, ଏବେ ତୋ ଦାୟିତ୍ୱ ତୋର। ରାମଲାଲାଙ୍କର ସେ ଫଟୋଟାକୁ ଆଗରେ ଟାଙ୍ଗିଦେବେ, କହିବେ, ରାମଜୀ, ମୋ ବନ୍ଧୁ ଦେଇଛି, ତୋ ଦାୟିତ୍ୱ ମୁଁ ନେବିନି ରେ ବାବା, ବରଂ ମୋ ଦାୟିତ୍ୱ ତୁ। ଜାଣେ ନା କାହିଁ ଅଛୁ, କେତେ ଦୂରେ ଜାଣେ ନା। ଭଜନ ସମ୍ରାଟ ଭିକାରୀ ବଳ ଲେଖିଲେ, କେଡ଼େ ସୁନ୍ଦରୀ ପଦଟି। ତୁ କୋଉଠି ରହୁ ମୁଁ ଜାଣେ ନା, ଜୀବନରେ ତୋ ନାଁ ମୁଁ କେବେ ଭାବରେ ଟିକେ ନେଇନି। ଜାଣେ ନା।
ତୁ ମତେ ନିଜର କରିବୁ ସେ କଥା ବି ଜାଣେ। ଆହା, ବଡ଼ ଭାବରେ ଭଜନ ସମ୍ରାଟ ବଡ଼ ଚମତ୍କାର ଢଙ୍ଗରେ ଲେଖିଲେ। କିନ୍ତୁ କଣ କରିଛି ନା, ଶୁଣିଛି ଲୋକ ମୁଖେ ହରିବୋଲ। ଧନ୍ୟବାଦ। ଶୁଣିଛି ତୋ ଘର ତୁ ଏକା। ହରିବୋଲ। ପଥର ଦିନେ ଓ ତୁ ଏକା, ତୁ ଏକା। ପ୍ରଭୁ, ତୁ କୋଉଠି ରହୁ ଜାଣିନା, ତୁ କେମିତି ତତେ ମିଳିବି, ତୁ ମିଳିବୁ ମତେ ଏକଥା ବି ଜାଣିନା, କେବଳ ଶୁଣିଛି, ଶୁଣିଛି ଲୋକ ମୁଖେ ତୋ ଘର ସବୁରି ଘରେ, ତୁ ଏକା ନାଉରି। ତେଣୁ ପ୍ରଭୁ କେବଳ ପାର କରିବେ ବାବା। ଆଜି ଜଟାୟୁ ମହାରାଜ ସେଇ କଥା କହୁଛନ୍ତି, ମଣିମା ଦରସ ଲାଗି ତମ ରାଖେ ପ୍ରାଣା। ସେଦିନ ପ୍ରେମଭୂଷଣଜୀ ମହାରାଜଙ୍କର ମିତ୍ର ବି ସେଇ କଥା କହିଲେ, ପ୍ରଭୁ ତୋ ଦାୟିତ୍ୱ ତୋର, ଯଦି ଏତେ ଲୋକ ଟ୍ରେନରେ ଯାତ୍ରା କଲାବେଳେ ଯଦି ଦୁର୍ଘଟଣାରେ କଣ ହେଇଗଲା, ମୁଁ ମଲେ ତୋର ନିନ୍ଦା ହବନି, ବରଂ ଏମାନେ ଚାଲିଗଲେ କାହାର କଣ ହେଇଗଲେ ତୋର ନିନ୍ଦା ହବ। ଠାକୁର, ମତେ ମାରିଦେଲେ ଦୁଃଖ ଲାଗିବନି, ତୋର ନିନ୍ଦା ହେଲେ ମତେ କଷ୍ଟ ଲାଗିବ। ଠାକୁର ତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯିବେ, ଇଏ ତ ଆଣ୍ଟିବାୟୋଟିକ ମେଡିସିନ ଭକ୍ତର ଦେଇଦେଲେ। ମଣିମା ଆଗରେ ଫଟୋଟିକୁ ଥୋଇ ଦେଇଥିବେ। ସେଠ ଜଣକ, ପାଇଲଟ ଜଣକ ମହାପ୍ରଭୁଙ୍କର ନାମକୁ ଧରିକି ଭଗବତ ଭଜନ ଲାଗି ଆଉ ସିଧା ଅନେଇବେନି ଆଗକୁ ବାବା, ରାମଲାଲାର ଫଟୋକୁ ଚାହିଁଥିବେ, ଗାଡ଼ି ତାର ଚାଲିଥିବ। 2 ବର୍ଷ ଚାକିରି ପରେ ଘରକୁ ଫେରିଲେ। ପ୍ରେମଭୂଷଣଜୀ ମହାରାଜ ଦିନେ ଯାଇଛନ୍ତି, ଘରେ ପହଞ୍ଚିଛନ୍ତି ମିତ୍ରଙ୍କ ଘରେ। ପୂଜ୍ୟ ମହାରାଜ ଯେତେବେଳେ ପହଞ୍ଚିଲେ, କନ୍ୟାରତ୍ନ ଠିଆ ହେଇଛନ୍ତି, ମହାରାଜଙ୍କୁ ପ୍ରଣାମ କଲେ। ପୂଜ୍ୟ ମହାରାଜ କହିଲେ, ଝିଅ ବାପା କେମିତି ଅଛନ୍ତି, ମୋ ମିତ୍ର କେମିତି ଅଛି? କହିଲେ ଆଜ୍ଞା ମିତ୍ର ବହୁତ ଭଲରେ ଅଛନ୍ତି, କିନ୍ତୁ ଚାକିରି ସରିବା ଦିନରୁ ପ୍ରାୟ 150-200 ହଳ ଚପଲ ଖାଲି ଠାକୁର ଘରେ ବାଡ଼େଇ ବାଡ଼େଇକି ଛିଡ଼ିକି ପକଉଛନ୍ତି। ଇଏ କି ଅଦ୍ଭୁତ ରୋଗ! କି ମୋ ମିତ୍ରର ମୋ ସାଙ୍ଗର ମୁଣ୍ଡ ଦୋଷ ବାହାରିନି ତ, ମୁଣ୍ଡ ଖରାପ ହେଇଯାଇନି ତ? ପ୍ରେମଭୂଷଣଜୀ ମହାରାଜ ଯେତେବେଳେ ଦିଅଙ୍କ ଘର ଭିତରକୁ ପଳେଇଲା ବେଳକୁ, ଚାଲିଗଲା ବେଳକୁ, ଇଏ ସାଙ୍ଗ ମିତ୍ର ତାଙ୍କର କଣ କରୁଛନ୍ତି, ଚପଲ ଗୁଡାକୁ ବାଡଉଛନ୍ତି, ଡାହାଣ ହାତରେ ଭଗବାନ ରାମଙ୍କର ଫଟୋଟାକୁ ଧରିଛନ୍ତି। ପ୍ରେମଭୂଷଣଜୀ ମହାରାଜ ପହଞ୍ଚିଗଲେ, କହିଲେ ଆରେ ବନ୍ଧୁ ଇଏ ତ ପାପ, ଆରେ ବାମ ହାତରେ ଭଗବାନଙ୍କର ଫଟୋକୁ ଧରିକି ଡାହାଣ ହାତରେ ଚପଲରେ ବାଡଉଛୁ, ଇଏ ତ ପାପ ହବ ତୋର। ହାତ ଯୋଡ଼ିଦେଲା ବନ୍ଧୁ। ପ୍ରେମଭୂଷଣଜୀ ମହାରାଜଙ୍କୁ ସାଙ୍ଗ ହାତ ଯୋଡ଼ି କହିଲା, ବନ୍ଧୁ ତୁ ବୁଝିପାରିବୁନି ଏ ମନର କଥା। ଆରେ ମୁଁ ଜାଣିଛି ବାମ ହାତରେ ଭଗବାନଙ୍କୁ ଧରି ଡାହାଣ ହାତରେ ଚପଲଟାକୁ ଧରି ବାଡଉଛି ତଳେ, ଏ ପାପ ଲାଗି ମୁଁ ଜାଣିଛି। ନା କଣ ପାଇଁ ପୁଣି ଏ ପାପ କରୁଛୁ? ନା ରେ ପ୍ରେମଭୂଷଣ, ବାମ ହାତରେ ଭଗବାନଙ୍କୁ ଧରିଛି, ଡାହାଣ ହାତରେ ଯମକୁ ଗୋଡଉଛି। ଏ ଯମ, ମୋ ଟାଇମ ହେଇନି, ଚାକିରିରେ ତ ସମୟ ଗଲା, ତ ଭଜନ ଟିକେ କରିପାରିଲିନି, ଆଉ ମୋତେ କିଛି ଦିନ ଟାଇମ ଦେ, କାରଣ ଏ ମଣିଷ ଜନ୍ମ ବଡ଼ ଦୁର୍ଲଭ ବାବା। ବଡ଼େ ଭାଗ ମାନସ ତନ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ଏ ମଣିଷ ଜନ୍ମ ଦୁର୍ଲଭ, କେତେବେଳେ ମିଳିବ କେତେବେଳେ ନ ମିଳିବ। ତେଣୁ ଯେତେବେଳେ ମିଳିଛି ଅଭିନୟକୁ ଠିକ କରିବା ଦରକାର। ଯାହାକୁ ଯୋଉ ଅଭିନୟ ଦିଆଯାଇଛି ସେ ଅଭିନୟ ଠିକ କରିବା ଦରକାର। ଏ ସମସ୍ତଙ୍କର ଅଭିନୟ କାହିଁକି ନା ଭଗବାନ ତୋ ଦରବାରରେ ଆମେ ସମସ୍ତେ ଅଭିନେତା ଅଭିନେତ୍ରୀ, ତୁ ହେଉଛୁ ନିର୍ଦ୍ଦେଶକ। ଆଜି ଜଟାୟୁ ସେଇ କଥା କହୁଛନ୍ତି। ସେଦିନ ପ୍ରେମଭୂଷଣଙ୍କର ମିତ୍ର କହିଲେ, ରାମ ନାମ କା ଲୁଟ ହେ, ଲୁଟ ସକେ ତ ଲୁଟ, ଅନ୍ତକାଲ ପଛତାଏଗା, ଜବ।
प्राण जाएगा ଛୋड़। କହିଲେ, ଆରେ କେତେବେଳେ ଇଏ ପ୍ରାଣ ପକ୍ଷୀଟା ପଳେଇବ ତାକୁ କହିହେବନି। ସେଥିପାଇଁ ଜଟାୟୁ କହିଲେ, ମଣିମା, ଏବେ ମୁଁ କେମିତି ଉଦ୍ଧାର ହେବି ସେ ଦାୟିତ୍ୱ ଆପଣଙ୍କର ନା। ଆପଣ ମତେ ତାରିବେ କି ମାରିବେ ଦାୟିତ୍ୱ ଆପଣଙ୍କର। ମଣିମା କଣ କଲେ? କହିଦେଲେ, କହିଲେ, ଜଟାୟୁରେ, ତୁ ଏଥିପାଇଁ ଆମିଷ ଭୋଗୀ ଅଧମ ପକ୍ଷୀ ହେଲେ ମଧ୍ୟ ଆଜି ତୋର ଶେଷ ସମୟରେ ମୁଁ ତତେ କୋଳରେ ଗୋଟିଏ କାରଣ ପାଇଁ ଧରିଛି। ନା କଣ ପାଇଁ? ନା ଜୀବ ଯେତେ ବଡ଼ ପାପ କରିଥାଉ, ଯେତେ ବଡ଼ ଅପରାଧ କରିଥାଉ, ଭକ୍ତିର କୃପା ଦୃଷ୍ଟି ଟିକେ ପଡ଼ିବା ଦରକାର। ଗାଁରେ ଯେତେ ପଞ୍ଚାୟତରେ ଯାଜପୁର ସାରା ବୁଲିକି ସାରା ଭାରତ ଧାମ ବୁଲିଯାଅ, ସାରା ବିଶ୍ୱ ତୀର୍ଥ ବୁଲିଯାଅ, ଯଦି ଗାଁରେ ଗ୍ରାମ ଦେବତୀଙ୍କୁ ଟିକେ ମୁଣ୍ଡିଆ ମାରୁନଥିବ ସେ ପୂଜାର ମୂଲ୍ୟ ନାହିଁ। ତେଣୁ ଆଜି ସେଇ କଥାକୁ ବିଚାର କରି କହୁଛନ୍ତି ଭଗବାନ, କହିଲେ, ହେ ପିତାଶ୍ରୀ, ଏଥିପାଇଁ ମୁଁ ତୁମକୁ ଦର୍ଶନ ଦେଲି। ନା କଣ ପାଇଁ? ନା ହୁଏତ ଜାନକୀ ମାଙ୍କୁ ରକ୍ଷା କରିପାରିନ, କିନ୍ତୁ ଚେଷ୍ଟା କରିଛ। ଆଉ ଯେହେତୁ ତୁମେ ଚେଷ୍ଟା କରିଛ, ମା ଜାନକୀ ବି ତୁମ ଉପରେ କୃପା ଦୃଷ୍ଟି ଟିକେ ପକେଇ ଦେଇଛନ୍ତି। ତେଣୁ ଭକ୍ତିର କୃପା ଦୃଷ୍ଟି ନ ପଡ଼ିଲେ ଭଗବତ ଦର୍ଶନ ହେଇପାରିବ। ସେଥିପାଇଁ ଆମର ବ୍ରଜର ଭାଗବତ ଭାସ୍କର କୃଷ୍ଣଚନ୍ଦ୍ର ଶାସ୍ତ୍ରୀ ଠାକୁରଜୀ ମହାରାଜ ଲେଖନ୍ତି ଏ ସୁନ୍ଦର ପଦ,
ବୈଦେହୀ ଜାନକୀ ତୁମ, ବୈଦେହୀ ଜାନକୀ ତୁମ ଶ୍ରୀ ରାମ ବଲ୍ଲଭା ହୋ, ये दीन दुखियन पर भी थोड़ी सी कृपा कर दो, थोड़ी सी कृपा कर दो, थोड़ी सी कृपा कर दो, थोड़ी सी कृपा कर दो। वैदेही जानकी तुम श्री राम वल्लभा गो, वैदेही जानकी तुम श्री राम वल्लभा गो, ये दीन दुखियन पर भी थोड़ी सी कृपा कर दो, थोड़ी सी कृपा कर दो।
बोलिए वैदेही महारानी की, बोलिए मिथिलेश किशोरी महारानी की। ତେଣୁ ଭଗବାନ କହିଲେ, ହେ ଜଟାୟୁଜୀ, ହେ ପିତାଶ୍ରୀ, ଜାନକୀଙ୍କର ଦୃଷ୍ଟି ପଡ଼ିଛି ବୋଲି ଆଜି ଭଗବତ ଦର୍ଶନ କୃପା ପାଇଲ। ଭଗବାନ ଜଟାୟୁ ଭଳି ଅଧମ ପକ୍ଷୀକି ପ୍ରଭୁ କୃପା କଲେ। କାହିଁକି? ବିଗତ କାଲି ଶୁଣିଥିଲେ ଗୋଟିଏ ମାଟିଏ ପୁଅକୁ।